संग जी प्यार से बोलिए ଧନ ନିରଙ୍କାର ଜି। ଆଜିକାର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏଇ ଭିଡ଼ିଓର ଯଦି କିଛି ଶିଖିବା ପାଇଁ ଶିଖିପାରୁଛନ୍ତି ବା କିଛି ଜାଣିପାରୁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ଆଜିକାର ଟପିକ୍ ହେଉଛି, ଆମେ ଯାହା କରୁଛେ, ଯାହା ମନରେ ଚିନ୍ତା ବି ମଧ୍ୟ କରୁଛେ, ତ ଏଇ ସବୁ ନିରଙ୍କାର ଜାଣୁଛନ୍ତି। ତ ସେଇଥିପାଇଁ କୁହାଯାଇଛି, ଯାହା ମୁଁ କରୁଛି, ଯାହା ମୁଁ କହୁଛି, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ତ ଆମେ ଭାବୁ ଆମେ ଯାହା କରୁଛୁ ତ ଈଶ୍ୱର ଜାଣିପାରୁନାହାନ୍ତି, ଆମେ ଲୁଚିକି କରିଦେବା। କିନ୍ତୁ ଇଏ ନିରଙ୍କାର ପ୍ରଭୁ ଅନ୍ତର୍ଯାମୀ, ଅନ୍ତର ଭିତରେ ଅଛନ୍ତି ବୋଲି ତ ଅନ୍ତର୍ଯାମୀ। ତେଣୁ ସିଏ ସବୁ କିଛି ଜାଣୁଛନ୍ତି, ଦେଖୁଛନ୍ତି। ତ ଆମେ ଯାହା ଭାବୁଛୁ ସିଏ ଭାବୁଛନ୍ତି, ଆମେ ଯାହା ଚିନ୍ତା କରୁଛୁ ସିଏ ବି ମଧ୍ୟ ତାକୁ ଚିନ୍ତା କରୁଛନ୍ତି। ତ ସେଇଥିପାଇଁ କୁହାଯାଇଛି, ଯାହା ମୁଁ କରୁଛି, ଯାହା ମୁଁ ଭାବୁଛି, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ତ ଇଏ ଜଗତର କର୍ତ୍ତା ଯିଏକି ପରମେଶ୍ୱର, ସବୁ ସମୟର ପ୍ରତି କ୍ଷଣରେ ସେ ଜାଣିପାରନ୍ତି। ତ ଆମେ ଭାବୁ କ'ଣ ନା ପ୍ରଭୁ ଜାଣିପାରୁନାହାନ୍ତି, ପ୍ରଭୁ ବହୁତ ଦୂରରେ ଅଛନ୍ତି, ତ ଆମେ ଲୁଚିକି ଯାହା କରିବା କଥା କରିବୁ। ତେଣୁ ଆମର ସେଇଟା ବଡ଼ ଭୁଲ ହେଇଯାଏ। ତ ଏଇଭଳିଆ ନ ହଉ, ଆମେ ଇଏ ଦୁନିଆର ମାଲିକକୁ ଡରିକି ରହିପାରୁ। ଆଉ ପ୍ରତ୍ୟେକ କାମ ବେଳକୁ ଭୁଲକୁ ଆମେ 10 ଥର ଚିନ୍ତା କରିବା। ଗୋଟିଏ ଭୁଲ କରିବା ପୂର୍ବରୁ ଆମେ ବାରମ୍ବାର ଚିନ୍ତା କରିବା ଦରକାର ଯେ ଆମେ କ'ଣ କରୁଛେ, ତ ତା ଠିକ୍ କରୁଛେ ତ ଠିକ୍ ନା ଭୁଲ, ତ ଆମକୁ ମଧ୍ୟ ଚିନ୍ତା କରିବା ପାଇଁ ପଡ଼ିଥାଏ। ତ ଆମେ ଯଦି ଚିନ୍ତା କରିବାନି, ଆମେ ଭାବିବା ପ୍ରଭୁ ବହୁତ ଦୂରରେ ଅଛନ୍ତି, କିନ୍ତୁ ବହୁତ ବଡ଼ ଭୁଲ ହେଇଯାଏ। ଇଏ ପ୍ରଭୁ ଆମ ହୃଦୟ ଭିତରେ ଅଛନ୍ତି, ଅଙ୍ଗ ସଙ୍ଗରେ ଅଛନ୍ତି, ପ୍ରତ୍ୟେକ ରୁମ୍ ରୁମ୍ରେ ଅଛନ୍ତି। ତେଣୁ ଆମେ କିଛି ବି ଭୁଲ କରିବା ପୂର୍ବରୁ ଇଏ ପ୍ରଭୁଙ୍କୁ ଧ୍ୟାନ ଦେବା, ମନେ ପକାଇବା, ପ୍ରଭୁ ତୁ କୃପା କର ତ ଆମର କିଛି ଭୁଲ ନ ହଉ। ତ ଯେମିତି ସିସି କ୍ୟାମେରା ଆପଣମାନେ ଦୋକାନ ପାଖରେ ଲଗେଇଛନ୍ତି, କାହିଁକି ନା କୌଣସି ଜିନିଷ ବି ଚୋରି ହେଇଗଲେ ତ ଆପଣମାନେ ଚୋରକୁ ଧରିପାରନ୍ତି। ତ ଠିକ୍ ସେଇଭଳି ଏ ସିସି କ୍ୟାମେରା, ଏ ନିରଙ୍କାର ପ୍ରଭୁ ଅଛନ୍ତି। ତ ୟାକୁ ଯଦି ଆମେ ଡରିବା, ତ ଆମେ କୌଣସି ଖରାପ କାମ, କୌଣସି ଭୁଲ କାମ ଆମେ କରିବା ନାହିଁ। ତେଣୁ ସେଇଥିପାଇଁ ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ତ ଏଇଟା ହିଁ ଲେଖା ହେଇଥିଲା ଯେ ଆମେ ଯାହା କିଛି କରୁଛୁ ପ୍ରଭୁ ହିଁ ଜାଣୁଛୁ, ଯାହା ମଧ୍ୟ ଆମେ ଚିନ୍ତା କରୁଛେ ଏ ପ୍ରଭୁ ହିଁ ଚିନ୍ତା କରୁଛନ୍ତି। ତେଣୁ ସେଇଥିପାଇଁ ଚିନ୍ତାମଣି ଚିନ୍ତା କରିବ ବସି, ତୁ କାହିଁ କରୁଛୁ ବସି। ତ ଆମର କିଛି ବି ଚିନ୍ତା କରିବାର ନାହିଁ, ଏସବୁ କିଛି ଚିନ୍ତାମଣିକି ଚିନ୍ତା ଦେବାର ଅଛି। ଆଉ ଆମେ ପ୍ରତ୍ୟେକ ସମୟରେ ଆମକୁ ସବୁକିଛି ଠିକ୍ କର୍ମ କରିବାର ଅଛି। ଆମେ ପ୍ରଭୁକୁ ସବୁବେଳେ ଜଣାଇବା, ପ୍ରଭୁ ତୁ ଆମର ଭୁଲକୁ କ୍ଷମା କରିଦେ, ପ୍ରତ୍ୟେକ ମାତ୍ରାରେ ଆମର ଭୁଲ ହେଉଛୁ। ତ ଠିକ୍ ସେଇଭଳି ଇ ମାତାଜୀ ଆମକୁ କ୍ଷମା କରିଦିଅନ୍ତି। ଇଏ ପ୍ରଭୁ ବହୁତ ଦୟାବାନ ଅଛନ୍ତି, କ୍ଷମାର ସାଗର, ତନ ମନ ଧନର ଇଏ ଭଣ୍ଡାର। ତେଣୁ ଆସନ୍ତୁ ଆମେ ଇଏ ପ୍ରଭୁଙ୍କୁ ଜାଣିବା, ଜାଣିକରି ଆମେ ତାଙ୍କୁ ଡରିବା ଭୁଲ କାମ ନ କରିବା ପାଇଁ। ସାଧୁମଣ୍ଡଳୀ ପ୍ରେମର ସହିତ କୁହନ୍ତୁ ଧନ ନିରଙ୍କାର ଜି।